ପାଗଲ ବଲ ବଲିତୟ ମତେ ମାଦନା କାମିକା ଇତିହାସ ମୋଲ ଚାଲ ଗଲତି କନା ଲୁଲାଲି ଲୁଲାଲି। ଏଟା କଣ ଭଲ ଶୁଭୁ ନାହିଁ କି? ମୁଁ ତ ଭଲିଆ ଗାଏ, ବହୁତ ପ୍ରାଇଜ ଫ୍ରାଇଜ ପାଇଛି। ଇଏ ଆଉ ଗୋଟେ ଗୀତ ଗାଇଛି। କାଟିକେ ତୁ ତ ଦେଇଦେ, ଝୁମକା ଟିକେ ତୁ ତ ଦେଇଦେ, ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ଇଏ କେମିତି ବଞ୍ଚିବ ମଣିଷ କହିଲେ ଆଜ୍ଞା? ଏ ଦୁନିଆରେ ଦିନକୁ ଦିନ ସବୁ ବଢୁଛି, ଏ କୋଉଠୁ ଆସିବ ଖର୍ଚ୍ଚ? ଏ ଶଳା ମୋର ଗୋଟେ ବାପା ଅଛି, ଇଏ ଶଳା ତାର ଚିନ୍ତା ନାହିଁ କି ଦକ ନାହିଁ। ଇଏ ଶଳା ଖାଉଛି ପିଉଛି, ଧନ୍ଦ ଥାକ ଭଳିଆ ଡେଉଁଛି। ଇଏ ଶଳା କେତେ ଦିନ ଆଉ ଚୁଗୁଲିଆମି କରି ବଞ୍ଚିବ କହିଲ? ଶଳା ଆଜି ଆସୁ ଶଳା ସିଏ। ବାପା, ଇଏ ବାପା ଲୋ,
ଇଏ କହୁଛି ମତେ ଜେଜ ଦେ, ଇଏ କହୁଛି ମତେ ଅଜା ଦେ। ଏବେ କଣ ଦେବି, କଣ ଦେବି? ହଁ,
ବାପା।
चल बे।
ବାପା, ବାପା ପ୍ରେମା, ଆଜି କଣ ଏମିତି ଦିମା ଦିମା କିରେ?
ବାପା, ଇଏ ଆଉ ଫୁଟୁନି ବୋମା କି ମିଲୁନି ଚୁମା।
ଆରେ ବାପା ପ୍ରେମା, ମୋ ପୁଅରେ ପୁଣି ତୋର ଏଭଳି ଅବସ୍ଥା?
ବାପା, ଇଏ ପୁଅ କଥା ସିନା କିଛି ବୁଝିଲେ ହୁଅନ୍ତା, କିଛି ତ ବୁଝୁନୁ।
ବାପା, ମୁଁ ଆଉ କଣ ବୁଝିବି କହିଲୁ? ବୁଢା ତ ହେଲାଣି, ବଳ ବୟସ ଗଲା, ଆଉ ବଳ ପାଉନି ରେ ବାପା।
ବାପା, ଇଏ ଲତା ନନ୍ଦର କଣ ଆଉ ଲତ ବାହାରୁନି ନା କଣ?
ବାପାରେ, ଆଉ ରସ ଆସିବ କୋଉଠୁ? ଶୋଷ ସିନା ମଲେ ରସ ଗଳିବ।
ବାପା, ତୋ ମଲିବ କେମିତି କହିଲୁ? ଇଏ ଦିନକୁ ଦିନ କଲା ସବୁ ବଜାରରେ ତ ହୁ ହୁ ହେଇ ବଢିଗଲାଣି। ଇଏ ଚୁଗୁଲି ଆମେ ପ୍ରତିଭା ଆସିବ କୁଆଡୁ? ଇଏ ସିଟ୍ ବନ୍ଦ କଲା, ଇଏ ମାଇନ୍ସ ବନ୍ଦ ହେଲା, ଇଏ ତଲା ମୋଦି ନୋଟ ଗୁଡାକୁ ସବୁ ବନ୍ଦ କରିଦେଲା।
ତା ସାଙ୍ଗରେ GST ଲଗେଇଦେଲା।
ସେଇଆ ଆଉ ଦେଖ, ଇଏ ପା ଚୁଗୁଲି ଆମେ କେତେ ଦିନ ବଞ୍ଚିବୁ କହିଲୁ? ବାପା, ତାର ଯେତେ ଗୁଲ ହଉଛି ତା ମାଟିଆକୁ ନିଅନ୍ତ।
ହଁ ପରା।
ସେ ବଞ୍ଚିଲେ ସିନା ଇଏ ଦଣ୍ଡା ପୁତି କରିବା ବୋଇବା, କିଛି ବୁଝୁନ ଆଉ।
କଣ କରିବି କହୁନୁ? ତାହେଲେ ତୋ ଗୁଲ ତୋ ମାଟିଆରେ, ମୋ ଗୁଲ ମୋ ମାଟିଆରେ ଠିଆ।
ବାପା, କିଛି ଗୋଟେ କରିବା ନା, ଜମା ବଞ୍ଚି ହବନି। ଏ ଚୁଗୁଲି ଆମେ ମତେ ଏଇ ସୁଧ ଖାଲି ସବୁ ଦଉଥିବ ନା?
ବାପା, କଣ କରିବା କହୁନୁ? ତୁ ଚିନ୍ତା କଣ କରିବି କହ।
ବସ, କିଛି ବୁଝୁନ ମୋ କଥା। ମୋର ବୟସ କେତେ ହେଲାଣି ଜାଣିଛୁ?
ବାପା,
କୁର୍ସୀ ଟାଣିକି ଆସିବ।
କିଏ ଅଛନ୍ତି? କିଏ ଅଛନ୍ତି? ଆଜ୍ଞା, ଏଠି ଘର ଭଡା ମିଳିବ? ଏଠି ଘର ଭଡା ମିଳିବ?
ଟୋଟାଲ ନାହିଁ, ଟୋଟାଲ ନାହିଁ।
ଆଲୋ ମା, ତୁ ଏକା ନା ତୋ ଗୁଣ୍ଡ ଗାଣ୍ଡି ମାନେ ଫ୍ୟାମିଲି ଅଛି?
ମୁଁ ଏକା ଏକା।
ଉଇ ମା।
ଓ, ଏକା ଚଳିବ।
ବାପା, କୋଉ ଭଲ ଅଛି ଯେ କହିଦଉଛୁ ନା କଣ ନା ଚଲିବ, କିଛି ବୁଝୁନଥିଲା। ଧେତ୍।
ଆବେ ଝିଅ ପିଲାଟା ଏକା ଚଳେଇ ଦେ।
ଯା ବେ ବାପା।
ମୁଁ ବାହାରେ ଖାଇବି, ରାତିରେ ଶୋଇବି, ଆଉ ଦିନ ବେଳା duty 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 duty.
ଓ
ହେଇଛି କି ଡ୍ୟୁଟି ବା?
ସବୁ 2 number, 3 number, 2 number, 3 number, 2 number, 3 number.
ଓ
ଆରେ ଚମକନି ଚମକନି, ମୁଁ ବାହାରେ କାମ କରୁଛି, ପଇସା ଆସୁନି, ଆଡଜଷ୍ଟମେଣ୍ଟ କରିବାକୁ ପଡୁଛି। ଆଉ ଟିକେ ଶୋଇବାକୁ ଜାଗା ହେଲେ ହେଲା।
ଆଲୋ ମା, ତୁ ଆଜି କିଛି ନ ଭାବିବୁ, ମୁଁ ଗୋଟେ କଥା କହିବି।
କହୁନାହାନ୍ତି।
ବାପା,
କହିବି କହିବି। ଆଉ ମୋର ଗୋଟେ ରୁମ୍ ଅଛି, ଗୋଟେ ଖଟ ଅଛି, ଆଉ ସେ ଖଟ ଉପରେ ମୁଁ ଶୋଇବି, ଆଉ ତୁ ତଳେ ଶୋଇବୁ। ଭଡ଼ା ଗୋଟେ କଣ ଯିବ? ଝିଅ ପିଲାଟା ଟିକେ ପଇସା ପାଉଥିବୁ, ତୋ ସ୍ନୋ ପାଉଡରକୁ ନ
ଏ ବାପା, ଏ ତୁ ତ କୋଉ କଥା କହୁଛୁ, କିଛି ବୁଝୁନଥିଲା। ଶୁଣ, ତମେ ଆସିବ ମୋ ରୁମରେ, ମୋର ଖଟ ଖାଲି ଅଛି, ସେଇଠି ଶୋଇବ। ମୁଁ ପଛେ ତଲେ ଶୋଇଥିବି, ଏ ଝିଅ ପିଲାଟା ତଲେ ଶୋଇବ କେମିତି?
ବାପା ପ୍ରେମାନନ୍ଦ, ପ୍ରେମାନନ୍ଦ, ବୋପା କଥା ଉପରେ ଓଭରଟେକ୍
ବାପା, ବାପା, ଚୁପ୍ ରଖଲା, କିଛି ଖାଲି ଇଆଡୁ ସିଆଡୁ କହୁଛୁ।
କଣ? ଆବେ ଦେଖୁଛୁ ଇଏ ସେଟା ଇଏ ତା ବାହାରକେ ତୋ ମୁଣ୍ଡରୁ ଗଣ୍ଡିକି ଅଲଗା କରିଦେବି।
ଚୁପ୍। ଏଇ ତଲା, ଦେଖିଲି ଦେଖିଲି, ଏଇ ଦେଖୁଛୁ ଏ ଶ୍ୱଶୁର।
ଦେଖା ବେ ତୋ ଦେଖା।
ଆସୁ।
କଣ ଭାବିଛୁ ରେ? ସେ କଣ ଭାବିଛି? ବୁଢା ହେଇଗଲି କି ଲଙ୍କା କଣ ଶୁଖିଗଲା ତା ରାଗ କମିଯିବ କି?
ଶୁଣ ଶୁଣ, ମତେ ଯେତେବେଳେ ଯୋଉଠି ଶୋଇବାକୁ ଇଚ୍ଛା ହବ ସେଇଠି ଶୋଇପଡିବି।
ରାଧେ ରାଧେ, ବଢିଆ କଥା କହିଛି ରେ ପ୍ରେମା। ଦେଖିରେ ପାଟି କହୁଛି ତାର ଏତେ ଇଚ୍ଛା ହବ, ତୋ ପାଖେ କେତେବେଳେ ମୋ ପାଖେ କେତେବେଳେ, ଅସୁବିଧା କଣ? ଘର ଭଡ଼ା ଦେଇଦେ।
ଯାହା ହଉ, ମୋ ଭାଗ୍ୟ ଭଲ, ମୁଁ ଏମିତି ଗୋଟେ ଘର ପାଇଲି। ଆଚ୍ଛା, ଏ ଘରେ ମାଉସୀ ନାହାନ୍ତି କି?
ଆଲୋ ମାଲୋ, ତୁ କାହିଁକି ସେ 37 ବର୍ଷ ତଳର କଥା ମନେ ପକେଇକି ୟା ହାର୍ଟକୁ ମୋର ଡିଲ୍ ଭଡ଼ା ଦେଲୁ କହିଲୁ?
ବାପା,
ମାଲୋ, 21 ଦିନରୁ ହେଇଥିଲା, ଇଏ ଛୁଆର ମାଟା ମରିଗଲା। ସେଇଦିନ ପୁରା ମୁଁ ପପୁ ବୋତଲଟାକୁ ଦଉଛି, ଦେଖୁନି ତା ପେଟରେ ତା ଅଭ୍ୟାସ କମୁନି କି।
ବାପା,
ସେଇଦିନୁ ଏ ଘରେ ସ୍ତ୍ରୀର ଗନ୍ଧ ବି ନାହିଁ। ରାଧେ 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 ରାଧେ।
ତମେ ଆସିଲ ପରା, ତମେ ନିଜ ଭଲ ଭାବିକି ଚଲିବ। ଏପା ଝିଅ ପିଲାମାନେ ଭଲ ଭଲ ଘରକୁ ଗଲେ ସମସ୍ତଙ୍କୁ ନିଜ ଲୋକ କରି ପକାନ୍ତି। ଠିକ କହିଲି ନା?
ଏକଦମ ସତ କଥାଟି କହିଲ।
ତମ ନାଁ କଣ?
ମୋ ନାଁ? ଆଚ୍ଛା କୁହ, ତମ ନାଁ କଣ?
ମୋ ନାଁ ପ୍ରେମାନନ୍ଦ।
ଆଉ ମୋ ନାଁ ହଉଛି ରାଧିକା।
ବଢିଆ। ଏ ବାପା, କଣ ରାଧେ ରାଧେ କିଛି କରୁନୁ, କୀର୍ତ୍ତନ ଜାଣିନୁ? ଆସୁନ। ଭୁଲିଗଲୁ ନା କଣ?
ରାଧେ ରାଧେ। ତମେ ତାହେଲେ ଆମରି ଗୋଷ୍ଠୀ ଲୋକ ନା?
ବାଥରୁମ ସୁବିଧା ଅଛି ଟି?
କିଛି ଅସୁବିଧା ନାହିଁ, ଗାଧେଇଲା ବେଳେ ମୁଁ କୂଅରୁ ପାଣି କାଢିଦେବି। ଇଏ ଯଦି କହିବ ଗାଧେଇଲା ବେଳେ ଟ୍ୟୁବୱେଲ ଟା ଟିକେ ମାରିଦେବି। ଆଉ ଅନଉଛୁ କଣ ବେପାର?
ତୁ ଟ୍ୟୁବୱେଲ ମାରିଦେବୁ?
ଆଉ ଟ୍ୟୁବୱେଲ ମାରିବି ନା ଆଉ କଣ କରିବି?
ମାଲୋ, ସେ ବାଥରୁମଟା ତା କବାଟ ଭଙ୍ଗାଲୋ, ମାଉସୀ ଆଇ ରହିବୁ ସେଠି।
ଶୁଣ, ତମେ ତାଙ୍କ କଥା କିଛି ଶୁଣ ନା, ମୁଁ ଯାହା କହୁଛି ସେଇଆ କର, ସେଟା ମୂର୍ଖଟା।
ହେମା।
ବାପା ଶୁଣ, ତମେ ତ ବହୁତ ଭଲ ଲୋକ, ଆମ ଗଲୁକୁ ବୁଲିଗଲ। ତମେ ଏବେ ଏଠିକି ଆସ, ଆମେ ଗୋଟେ ପ୍ଲାନିଂ କରୁ, ନୂଆ ବିଜନେସର ପ୍ଲାନିଂ କରୁ।
ମତେ କହିବେନି? ମୁଁ କଣ ଏତେ କଣ ତମର ଭାଗନି ଭାବୁଛ?
ନା ନା ନା, ଶୁଣ, ତମ ମୁହଁ କହୁଛି ତମେ ସେମିତିକା ପିଲା ଜମାରୁ ନୁହଁ। ହେଲେ ଯଦି କହୁଛ, ତମେ ଗୋଟେ କାମ କର, ତମେ ଏଇଠି ବସ, ସବୁ ଶୁଣିବ, ହେଲେ ପାଟି ଜମାରୁ ଫିଟେଇବନି। ଏଇଠି ତମେ ବସ।
Okay okay.
ବାପା,
ଓ ଲୋ।
ବାପା, ଗୋଟେ ଆଇଡିଆ ଅଛି, ଆସୁନ ପାଖକୁ କହିବି।
ଆରେ ବାପା,
ଏ ଓଡ଼ିଶାରେ ବଞ୍ଚିବାର ସବୁଠାରୁ ଭଲ ଉପାୟ ହେଲା କଣ ଜାଣିଛୁ?
କଣ ବେ?
ସେ ହେଲା ହଉଛି ଭଣ୍ଡ ବାବା। ହଁ
ଭଣ୍ଡ ବାବା କିଏ ବାପା? ରାଧେ ରାଧେ, ସେ କଥା ମତେ ତୁ କହନା ରେ ବାପା।
ବାପା, ଏ ତୁ ଡଲ ନା ମତେ ଶୁଣୁ।
ନାଇଁ ନାଇଁ ନାଇଁ।
ମୁଁ ଆଜିର ପୁରା ଯୁବପିଢି, ପୁରା ମୋ ରକ୍ତ ଗରମ ପୁରା। ଶୁଣୁ, ତମେ ହେବ ବାବା ଲତାନନ୍ଦ, ମୁଁ ହେବି ତମ ଚେଲା ପ୍ରେମାନନ୍ଦ। ତାପରେ ଦେଖିବ ଆମ ପାଖରେ ଟଙ୍କାର ଜମା ଅଭାବ ରହିବନି।
ଆରେ ବାପା, ମୁଁ ଗୋଟେ ଆଇଡିଆ ଭାବୁଛି, କଣ କହିଲୁ? ମୁଁ ଟିଭିରେ ଦେଖୁଥିଲି ଗୋଟେ ଦଣ୍ଡ ସାପ ଉପରେ କଣ ତେଲ ପକେଇଦେଲେ ତମ୍ପ ହେଇଯାଉଛି, ସେଇଟା ଉପରେ କରିବା କି ବାପା?
ବାପା, ଚଲ ବେ, ଚଲ ବେ। ଶୁଣୁ ବାପା, ତମେ ଜମାରୁ ବ୍ୟସ୍ତ ହୁଅ ନା, ସବୁ ତମେ ମୋ ଉପରେ ଚାଲିଦିଅ, ମୁଁ ସବୁ ଜିନିଷ କରିବି, କିଛି ଅସୁବିଧା ନାହିଁ।
ଆଉ କଣ କରିବା କହ?
ଇଏ ପା ଚେଲାଙ୍କ ବୁଦ୍ଧିରେ ଆଜିକାଲି ହେଉଛି ବାବା ବଲିଆନ, ସିଏ ସବୁ କଲିବେ, ସବୁ ବାଟ ମୁଁ କଲିବି, କିଛି ବ୍ୟବସ୍ଥା ନାହିଁ, ମାଡ଼ ଜମାନୁ ଖାଇବନି।
ବାପାରେ, ତୁ ଯୋଉ କଥା କହୁନୁ, ଗୋଟାଏ ମାଡ଼ ତଳେ ପଡ଼ିବନି, ସବୁ ଦିହରେ ମୁଣ୍ଡରେ ଯିବ ରେ ବାପା।
ଆରେ ତମେ କାହିଁକି ସେମିତି ହଉଛ କହିଲ?
ହବନି। ନାଇଁ ରେ ବାପା।
ହେ ବାପା, ତମର କିଛି ମନେ ପଡୁନି? ସେ ଆଲୋ ତମର ଗୋଲ ମୋଲି ହେଇଯାଇଥିଲା, ସିଏ କହିଲା ମୁଁ ଓଲଟପୁଲ ଯାଇଥିଲି, ଏ ଡାକ୍ତର କହିଲେ ଥିଲା ମୋଲି ହେଇଯାଇଛି।
ହଁ ହଁ,
ତୋର ତ କିଛି ମନେ ଲଗୁନି, ଆଉ କଣ ମୁଁ କଣ କହିବି କହିଲୁ? ଯା।
ମୁଁ ପୁରା ଶକ୍ତିକାଙ୍କୁ କହିକି ତୋ ବେଡ ଫ୍ରି କରିଦେଲି, ମନେ ନାହିଁ?
ମତେ ବା ଡର ଲାଗିଲା ଅପରେସନ ହବାକୁ, ମୁଁ ସିଧା ସେଠୁ ପଳେଇ ଆସିଲି। ଆସିକି ବାଟରେ ଗୋଟେ ବାବାଙ୍କୁ ଦେଖିଲି, ସିଏ ମତେ କଣ କଲେ ଜାଣିଛୁ?
ଆଚ୍ଛା, କଣ କହିଲୁ?
ସିଏ ଗୋଟେ ଦେଖିଲେ ମୋର କଣ ଥିଲା ମୋଲି ହେଇଯାଇଛି, ସେ ଗୋଟେ ଗୋଟେ ତା ପୁରା ଦେଲେ, ତାପରେ ମୁଁ ପୁରା ଫିଟ୍ ହେଇକି ଚାଲିଲି। ଆଉ ଆରେ ସେଇ ବାବାଙ୍କ ଠାରୁ ଜ୍ଞାନ ଆଣିଛି, ଦେଖିବୁ ବେପାର ବଲିଆ ଜମିବ। ଦୋନ୍ତଲି ତମେ ଦୋନ୍ତଲି ବାପା, ସବୁ ବ୍ୟବସ୍ଥା ମୁଁ କଲି।
ଏ ବାପା ରେ, ତୁ ଏ ବୁଢା ବୟସରେ ମତେ ଆଉ ଗଣା ପକେଇବୁ ନା ତ? ବାପା ରେ, ମୋର କଣ ହେଇଯାଉଛି ହବନି, ଏଇଟା ନୁହଁ, ଆଉ ଗୋଟେ କଣ କହ।
ଶୁଣ ବାପା, ଶୁଣ ଶୁଣ, ଏଇଠି ଶୁଣ, କଥାଲେ କଣ ଜାଣିଛୁ?
କଣ
ତୋଲି କଲିବ ବାପ ପୁଅ, ମନି ତ ମାଲିବ ଏକା।
ବାପା, ଟିକେ ଦେଖି ମାରେ, ମୋର ପରା ଏଟା ଅପରେସନ ହେଇଛି ଜାଣିନୁ?
ଶୁଣ ବାବା, ବାପା ଶୁଣ, ମୁଁ ତେଲା ହେଇ ବାହାରେ ବସିବି, ତମେ ଭିତରେ ବସିବ, ହେଲା? ଯିଏ ଯୋଉ ଅସୁବିଧା ନେଇକି ଆସିବ, ମୁଁ ସବୁ ଶୁଣିବି, ବୁଝିବି, ଦେଖିବି ସବୁ, ତାପରେ ତା ହାତରେ ଗୋଟେ ଫଲ ଦେବି।